ପାଠପଢ଼ାରେ ରହିବନି ଅର୍ଥ ସମସ୍ୟା, ଉଚ୍ଚ ଶିକ୍ଷା ପାଇଁ ମିଳିଲା ବଳ। ଧର୍ମଗଡ଼ ଓ ଟିଟଲାଗଡ଼ରେ ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିଲା ନୂଆ ଓ ଛାତ୍ରବୃତ୍ତି। ସ୍କଲାରସିପ୍ ସାର୍ଟିଫିକେଟ୍ ପ୍ରଦାନ କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କିଛି ସମୟ ପରେ ବରଗଡ଼ ପାଳି, ନୂଆ ଓଡ଼ିଶା ଗଠନରେ ରହିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆସନ୍ତା 6 ତାରିଖରୁ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ। ପ୍ରଥମ ଦଫାରେ ସମ୍ବଲପୁର ଓ ଖୋର୍ଦ୍ଧାର ହିତାଧିକାରୀଙ୍କୁ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଚିକିତ୍ସା ପାଇଁ ହେବାକୁ ପଡ଼ିବନି ହନ୍ତସନ୍ତ। ଘରୋଇ ହସ୍ପିଟାଲରେ ମାଗଣାରେ ମିଳିବ ଚିକିତ୍ସା ସୁବିଧା। ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଖୋଲିବ ନବୀନ ମ୍ୟାଜିକ୍ କାର୍ଡ ୱେବସାଇଟ୍। ନେତାଙ୍କ ଘର ବାହୁଡ଼ା, ସମର୍ଥକଙ୍କ ସହ ବିଜେପି ଛାଡ଼ି ବିଜେଡିକୁ ଫେରିଲେ ଯାଜପୁର ଜିଲ୍ଲା ରସୁଲପୁରର ନରେଶ ମହାନ୍ତି। ପୂର୍ବରୁ ଥିଲେ ଯାଜପୁର ଜିଲ୍ଲା ବିଜେଡି ସଭାପତି ଓ ଜିଲ୍ଲା ପରିଷଦ ସଭାପତି, ପରେ ବିଜେପିରେ ଦେଇଥିଲେ ଯୋଗ। ବିଜେଡିକୁ ସ୍ୱାଗତ କଲେ ସାଂସଦ ସସ୍ମିତ ପାତ୍ର, ବିଧାୟକ ପ୍ରଣବ ବଳବନ୍ତରାୟ। ରାଜନଗର ତାଳଚୁଆ ସାମୁଦ୍ରିକ ଥାନା ରାଜେନ୍ଦ୍ରନଗର ଗାଁରେ ଅଭାବନୀୟ ଘଟଣା। ଗୋଟିଏ ପରିବାରର 3 ଜଣ ସଦସ୍ୟଙ୍କ ମୃତଦେହ ଉଦ୍ଧାର। ଘର ଭିତରେ ପଡ଼ିଛି ମା ପୁଅଙ୍କ ମୃତଦେହ। ଛାତରେ ଝୁଲନ୍ତା ଅବସ୍ଥାରେ ବାପାର ମୃତଦେହ ଜବତ। କାହିଁକି ଓ କେଉଁ ପରିସ୍ଥିତିରେ ଘଟିଲା ଅଘଟଣ, ପୁଲିସର ଛାନଭିନ। ମହାକାଳପଡ଼ା ଡିଆରଡିଓ ବେସ୍ରେ ଅଭାବନୀୟ ଘଟଣା। ନିଜ ସର୍ଭିସ ରିଭଲଭରରୁ ଗୁଳି କରି ଯବାନଙ୍କ ଆତ୍ମହତ୍ୟା। ବେସ୍ କ୍ୟାମ୍ପରେ ସେଣ୍ଟ୍ରି ଡ୍ୟୁଟିରେ ଥିଲେ ନିୟୋଜିତ। ପାରିବାରିକ କଳହରୁ ଜୀବନ ହାରିଥିବା ସୂଚନା। ଥାନାରେ ଏତଲା ପରେ ପୋଲିସର ତଦନ୍ତ ଜାରି। ଛତିଶଗଡ଼ କାଙ୍କେରରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଜଣେ ମାଓବାଦୀର ମୃତ୍ୟୁ, ଜଣେ କନେଷ୍ଟବଳ ଶହୀଦ। ବସ୍ତର ଆଇଜି ପି ସୁନ୍ଦରରାଜଙ୍କ ସୂଚନା। ପୁଲିସ, ବିଏସ୍ଏଫ୍ ଓ ଡିଆର୍ଜି ଯବାନଙ୍କ ପକ୍ଷରୁ ଜୋରଦାର କମ୍ବିଂ ଅପରେସନ। ଘଟଣାସ୍ଥଳରୁ AK-47 ଜବତ।